ହେବାର ଅଛି ତାହା ହେବ, ଯାହା କରିବାର ଅଛି ମନୋଯୋଗ କରିବାର ଆବଶ୍ୟକତା। ଯଦି ଆମେ ସମାଜର ବିକାଶ ଚାହିଁବା, ସମସ୍ତେ ଏକତା ହେବା ଆବଶ୍ୟକତା ରହିଛି। ଯଦି ଗୋଟେ ପରିବାର ଯଦି ସୁସ୍ଥ ସମାଜ ଗଠନ ହେଇପାରିବ, ମା ବାପା ପିଲା ଛୁଆକୁ ନେଇକି ଯଦି ଗୋଟେ ପରିବାର ଯଦି ସୁସ୍ଥ ସମାଜ ଗଠନ, ଯେଉଁ ମଣ୍ଡଳୀର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବେ ଉଚ୍ଚ ଶିକ୍ଷିତ ହେବା ପାଇଁ କାମନା କରନ୍ତୁ ଆଉ ପ୍ରଚେଷ୍ଟା ବି ରଖନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଆଜି ଯଦି ଆର୍ଥିକ ସମ୍ବଳ ହେବ ନାହିଁ, ମା ବାପା ପାଇଁ ଛୁଆ ଯେମିତି ଆବେଦନ କରୁଛି, ମୁଁ ଖାଇବି, ମୁଁ ପିଇବି, ମୁଁ ଏସା କରିବି, ତେସା କରିବି କହୁଛି, ଆମେମାନେ ମଧ୍ୟ ଯଦି ଈଶ୍ୱରଙ୍କର ଶରଣାଗତ ହେବ, କିଛି ଅସୁବିଧା ହେବ ନାହିଁ। ଯିଏ ମନରେ ଭାବୁଛି ମୁଁ ଗରିବ, ସେ ଗରିବ ନାହିଁ, କିନ୍ତୁ ତାର ମନ ଦୃଢ଼ ଅଛି। ମନରେ ଯଦି ହାତମୁଠା ଟାଣ କଲା ପରି ହୃଦୟ ଟାଣ କରିଛି, ଈଶ୍ୱରଙ୍କ ନିକଟରେ ଯଦି ପ୍ରେୟର ସହ ଆଉ ସମର୍ପିତ ହେଉଛି, ତାର କିଛି କ୍ଷତି ହେବ ନାହିଁ। ସେ ଗରିବ ଟଙ୍କା ସେ ଉପରକୁ ଯିବ। ତ ସମସ୍ତେ ଏକତା ହେବା ଆବଶ୍ୟକତା ରହିଛି। ଯେଉଁମାନେ ଆଜି ପ୍ରଭୁଙ୍କର ଯିଏ ଧର୍ମଗୁରୁ ଯିଏ କହୁଛନ୍ତି ପାଳକ, ସେ ପ୍ରଭୁଙ୍କର କାମ କରିବ। ଡିକନ କଣ, ସେମାନେ ଯେଉଁମାନେ ନିର୍ବାଚିତ।